ଜୟ ଜଗନ୍ନାଥ। ଏକଦା ଜଣେ ସାଧୁ ଠାକୁରଙ୍କର ଜଣେ ମହାନ ଭକ୍ତ ଥିଲେ। ସେ ପ୍ରେମରେ ପରିପୂର୍ଣ୍ଣ ହୃଦୟ ସହିତ ଦିନରାତି ଠାକୁରଙ୍କର ସେବାରେ ନିୟୋଜିତ ଥିଲେ। ସକାଳେ ତାଙ୍କୁ ବହୁତ ଭଲ ପାଇବା ସହିତ ଜାଗ୍ରତ କରିବା, ସ୍ନାନ କରିବା, ସେ ତାଙ୍କୁ ନିଜ ହାତରେ ଅତ୍ୟଧିକ ପ୍ରେମ ସହିତ ଖାଇବାକୁ ମଧ୍ୟ ଦେଉଥିଲେ ଏବଂ ଏହାପରେ ସେ ତାଙ୍କ ଭଜନ କୀର୍ତ୍ତନରେ ବ୍ୟସ୍ତ ରହୁଥିଲେ ଏବଂ ରାତିରେ ଭକ୍ତି ଓ ପ୍ରେମରେ ପରିପୂର୍ଣ୍ଣ ହୋଇ ସେ ନିଜେ ତାଙ୍କୁ ଶୁଆଇ ଦେଉଥିଲେ। ଏହି କାମ ତାଙ୍କର ନିତ୍ୟ କର୍ମରେ ପରିଣତ ହୋଇଗଲା। ପ୍ରତିଦିନ ଏହା କରିବା ସେ ନିଜେ ମଧ୍ୟ ଜାଣିନଥିଲେ ଯେ ତାଙ୍କ ସମୟ କେବେ ବିତିଗଲା। ସେ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ। ଏହା ବ୍ୟତୀତ ସେ ଅନ୍ୟ କିଛି ଜାଣିନଥିଲେ। ସେ ଯେଉଁଆଡ଼େ ଯାଉଥିଲେ, ସେ ଠାକୁରଙ୍କୁ ସାଙ୍ଗରେ ନେଇ ଯାଉଥିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ସେ କେବଳ ଠାକୁରଙ୍କ ବିଷୟରେ ଚିନ୍ତା କରୁଥିଲେ। ସେ କେବଳ ତାଙ୍କ ବିଷୟରେ କଥାବାର୍ତ୍ତା କରୁଥିଲେ ଏବଂ ଠାକୁର ମଧ୍ୟ ସେହି ସାଧୁଙ୍କର ସେବାରେ ବହୁତ ଖୁସି ଥିଲେ। ସେ କହିଛନ୍ତି ଯେ ଭଗବାନ କେବଳ ଭକ୍ତଙ୍କର ସ୍ନେହପୂର୍ଣ୍ଣ ହୃଦୟ ଆବଶ୍ୟକ କରନ୍ତି, ଅନ୍ୟ କିଛି ନୁହେଁ। ଏହି କାହାଣୀ ଦ୍ୱାରା ପ୍ରମାଣିତ ହୋଇଛି ଯେ ଭଗବାନ କେବଳ ପ୍ରେମ ଏବଂ ଭକ୍ତିର ଶକ୍ତି ଦ୍ୱାରା ନିୟନ୍ତ୍ରିତ ହୋଇପାରନ୍ତି। ଥରେ ସେହି ସାଧୁ ଅନ୍ୟ କେତେକ ସାଧୁଙ୍କ ସହିତ ଟ୍ରେନରେ ଯାତ୍ରା କରୁଥିଲେ। ସେହି ସାଧୁ ତାଙ୍କ ଯାତ୍ରାରେ ଠାକୁରଙ୍କୁ ଆଣି ତାଙ୍କ ପାଖରେ ଥିବା ଆସନରେ ବସି ତାଙ୍କୁ ପ୍ରଣାମ କରିଥିଲେ। ସେହି ସାଧୁ ଅନ୍ୟ ସାଧୁଙ୍କ ସହିତ ପ୍ରଭୁଙ୍କ ଭକ୍ତିରେ ବୁଡ଼ି ପ୍ରଭୁଙ୍କର ଗୀତ ଗାଇବା ଆରମ୍ଭ କରିଦେଇଥିଲେ। ଭଗବାନ ଭଜନ ଓ କୀର୍ତ୍ତନଙ୍କ ସମାପ୍ତି ପରେ ସେହି ସମସ୍ତ ସାଧୁମାନେ ଭଗବାନଙ୍କ ଭକ୍ତି ବିଷୟରେ ଆଲୋଚନାରେ ବ୍ୟସ୍ତ ରହିଥିଲେ ଏବଂ ସେମାନେ ନିଜ ଗନ୍ତବ୍ୟ ସ୍ଥଳରେ କେତେବେଳେ ପହଞ୍ଚିଗଲେ ମଧ୍ୟ ଜାଣିପାରିନଥିଲେ। ସମସ୍ତ ସାଧୁ ଏକତ୍ର ଟ୍ରେନରୁ ଓହ୍ଲାଇ ଷ୍ଟେସନରୁ ଆସି ଆଶ୍ରମରେ ପହଞ୍ଚିଲେ। ଆଶ୍ରମରେ ପହଞ୍ଚିବା ପରେ ଯେତେବେଳେ ସେହି ସାଧୁ ଖାଦ୍ୟ ଖାଇବା ସମୟ ଆସିଲା, ସେତେବେଳେ ସେ ସାଧୁ ଭାବିଲେ ଯେ ଠାକୁରଙ୍କର ମଧ୍ୟ ଖାଦ୍ୟ ଖାଇବାର ସମୟ ହୋଇଗଲାଣି। ଉପଭୋଗ ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। କିନ୍ତୁ ଏହା କ'ଣ? ଯେତେବେଳେ ସେ ସାଧୁ ଭୋଗ ଅର୍ପଣ କରିବା ପାଇଁ ଠାକୁରଙ୍କୁ ତାଙ୍କ ବାକ୍ସରୁ ବାହାର କରିବା ପାଇଁ ଯାଉଥିଲେ, କିନ୍ତୁ ଦେଖିଲେ ଯେ ଠାକୁର ସେଠି ନାହାନ୍ତି। ଏହି ଦୃଶ୍ୟ ଦେଖି ସାଧୁ ଅତ୍ୟନ୍ତ ଚକିତ ହୋଇଯାଇଥିଲେ। ସେ ଚାରିଆଡ଼େ ଠାକୁରଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ, କିନ୍ତୁ ଠାକୁରଙ୍କୁ ପାଇଲେ ନାହିଁ। ସେହି ସାଧୁ ନିରାଶ ହୋଇଗଲେ। ବର୍ତ୍ତମାନ ସେ ଅନ୍ୟ ସାଧୁମାନଙ୍କୁ ନିଜର ଦୁଃଖ ଜଣାଇଲେ। ତାପରେ ସମସ୍ତ ସାଧୁମାନେ ଏକତ୍ରିତ ହୋଇ ସମଗ୍ର ଆଶ୍ରମରେ ଠାକୁରଙ୍କୁ ଖୋଜିବା ଆରମ୍ଭ କରିଦେଇଥିଲେ, କିନ୍ତୁ ଠାକୁରଙ୍କୁ କୌଣସି ସ୍ଥାନରେ ପାଇଲେ ନାହିଁ। ବର୍ତ୍ତମାନ ସେହି ସାଧୁ ଅଧିକରୁ ଅଧିକ ନିରାଶ ହେବାକୁ ଲାଗିଲେ। ସେ ଭାବିବାକୁ ଲାଗିଲେ ଯେ ଠାକୁର ବିନା ମୁଁ କ'ଣ କରିବି? ଏହା ଚିନ୍ତା କଲାବେଳେ ତାଙ୍କ ଆଖିରୁ ଲୁହ ବୋହିବାକୁ ଲାଗିଲା। ଏହା ଦେଖି ଅନ୍ୟ ସାଧୁମାନେ ସେହି ଭଦ୍ରଲୋକଙ୍କୁ ବୁଝାଇବାକୁ ଲାଗିଲେ ଯେ ଆମେ ତୁମକୁ ଆଉ ଏକ ଠାକୁର ଦେବୁ, କିନ୍ତୁ ତୁମର ମନକୁ ହତାଶ କର ନାହିଁ। କିନ୍ତୁ ସେହି ସାଧୁ ରାଜି ହୋଇନଥିଲେ। ସେ କ୍ରମାଗତ ଭାବରେ କାନ୍ଦୁଥିଲେ ଏବଂ କହୁଥିଲେ, ମୁଁ ସେହି ସମାନ ଠାକୁରଙ୍କୁ ଚାହୁଁଛି ଯାହାଙ୍କ ସହ ମୁଁ ପ୍ରତିଦିନ ପୂଜା କରୁଥିଲି। ଅନ୍ୟ କାହାର ଆବଶ୍ୟକତା ନାହିଁ। ସେ ଖାଦ୍ୟ ଓ ପାଣି ମଧ୍ୟ ନେଇନଥିଲେ। ଏହା କରିବା ବେଳେ 4ରୁ 5 ଘଣ୍ଟା ବିତିଗଲାଣି। ଏଠାରେ ଠାକୁର କେଉଁଠାରେ ପାଇଲେ ନାହିଁ ଏବଂ ଅନ୍ୟପଟେ କାନ୍ଦିବା କାରଣରୁ ସାଧୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ବିଗିଡ଼ି ଯାଇଥିଲା। ତାପରେ ହଠାତ୍ ସେ ମନେ ପକାଇଲେ ଯେ ଶେଷଥର ପାଇଁ ସେ ଠାକୁରଙ୍କୁ ଟ୍ରେନରେ ବସାଇଥିଲେ ଏବଂ ସେ ଜାଣିନଥିଲେ ଯେ ଯେତେବେଳେ ସେ ଟ୍ରେନରୁ ଓହ୍ଲାଇ ଠାକୁରଙ୍କୁ ନ ନେଇ ଆଶ୍ରମରେ ପହଞ୍ଚି ଯାଇଥିଲେ। ଭଗବାନଙ୍କର ପ୍ରତି ଭକ୍ତି ଆଲୋଚନାରେ ଏତେ ବ୍ୟସ୍ତ ହୋଇଯାଇଥିଲେ ଯେ ସେ ଠାକୁରଙ୍କୁ ନେବା ଭୁଲି ଯାଇଥିଲେ। ଏହା ଶୁଣି ସମସ୍ତ ସାଧୁମାନେ କହିଥିଲେ ଯେ ଭଦ୍ରଲୋକ ଅଛନ୍ତି ଯେ ବର୍ତ୍ତମାନ 4ରୁ 5 ଘଣ୍ଟା ଅତିବାହିତ ହୋଇଗଲାଣି ଏବଂ ଟ୍ରେନ୍ ବହୁତ ଦୂରକୁ ଚାଲିଯାଇଥିବ। ଏହା ଶୁଣି ସୌଜନ୍ୟ ସନ୍ଥ ଅନ୍ୟ ସମସ୍ତ ସାଧୁଙ୍କୁ କହିଥିଲେ ଯେ ମୁଁ ଭୁଲ କରିଛି ଯେ ମୁଁ ଟ୍ରେନରୁ ଓହ୍ଲାଇ ମୋର ଠାକୁରଙ୍କୁ ନ ନେଇ ଆଶ୍ରମରେ ପହଞ୍ଚି ଯାଇଛି, କିନ୍ତୁ ମୋର ଠାକୁର ମୋତେ ଛାଡ଼ି ଅନ୍ୟ କୌଣସି ସ୍ଥାନକୁ ଯିବେ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଠାକୁର ନିଶ୍ଚୟ ସେଠାରେ ମୋତେ ଅପେକ୍ଷା କରିଥିବେ। ତାଙ୍କ ପ୍ରଭୁଙ୍କ ପ୍ରତି ଜଣେ ଭକ୍ତର ଏପରି ଆତ୍ମବିଶ୍ୱାସ ଦେଖି ସେଠାରେ ଉପସ୍ଥିତ ଥିବା ସମସ୍ତ ସାଧୁମାନେ ସେହି ଭଦ୍ରଲୋକ ସାଧୁଙ୍କ ସାଙ୍ଗରେ ନେଇ ଷ୍ଟେସନ ଆଡ଼କୁ ଗଲେ। ଷ୍ଟେସନରେ ପହଞ୍ଚିବା ପରେ ଷ୍ଟେସନ ମାଷ୍ଟରଙ୍କୁ ତାଙ୍କର ପୁରା କାହାଣୀ ବର୍ଣ୍ଣନା କରିଥିଲେ। ଏହା ଶୁଣି ଷ୍ଟେସନ ମାଷ୍ଟର ସାଧୁଙ୍କୁ କହିଛନ୍ତି ଯେ ଗତ 4-5 ଘଣ୍ଟା ଧରି ଷ୍ଟେସନରେ ଏକ ଟ୍ରେନ୍ ଛିଡ଼ା ହୋଇଛି। ଆମେ ସମସ୍ତେ ବହୁତ ଚିନ୍ତିତ ଯେ କୌଣସି ବୈଷୟିକ ସମସ୍ୟା ବିନା ଟ୍ରେନ୍ କାହିଁକି ଆଗକୁ ଯାଉନାହିଁ।
ଷ୍ଟେସନ ମାଷ୍ଟର ଏହି ଶବ୍ଦ ଶୁଣିବା ପରେ ସାଧୁସନ୍ଥମାନେ ବୁଝିବା ପାଇଁ ଅଳ୍ପ ସମୟ ମଧ୍ୟ ଲାଗିଲା ନାହିଁ ଯେ ଏସବୁ ଲୀଳାଧରଙ୍କର ଏକ ଲୀଳା ଏବଂ ହସି ହସି ସେ ଠାକୁରଙ୍କୁ ଆଣିବାକୁ ଗଲେ। ଯେତେବେଳେ ସେ ସାଧୁ ଟ୍ରେନରେ ବଗିରେ ପହଞ୍ଚିବା ପରେ ଠାକୁରଙ୍କୁ ଦେଖିଲେ, ଲାଗିଲା ଯେମିତି ସେ ତାଙ୍କ ପିଲା ଆସିବା ପାଇଁ ଅପେକ୍ଷା କରୁଥିବା ପିଲା ପରି ବସିଥିଲେ। ତାପରେ ସେ ସାଧୁ ଠାକୁରଙ୍କୁ ପ୍ରଣାମ କଲେ ଏବଂ କ୍ଷମା ମାଗିବା ସମୟରେ ଠାକୁର ସହିତ ଟ୍ରେନରୁ ଓହ୍ଲାଇଲେ। ଶେଷରେ ଏହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଯେତେବେଳେ ସାଧୁ ତାଙ୍କ ଠାକୁର ସହିତ ଟ୍ରେନରୁ ଓହ୍ଲାଇବା ମାତ୍ରେ କୌଣସି ବୈଷୟିକ ସମସ୍ୟା ବିନା ଗତ 4ରୁ 5 ଘଣ୍ଟା ଧରି ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ ଚଳପ୍ରଚଳ କରିବା ଆରମ୍ଭ କରିଦେଇଥିଲା। ଭକ୍ତିର ଶକ୍ତିର ଏହି ଦୃଶ୍ୟ ଦେଖି ସେଠାରେ ଠିଆ ହୋଇଥିବା ସମସ୍ତ ଭଦ୍ରଲୋକ ଠାକୁରଙ୍କ ପାଦ ତଳେ ନତମସ୍ତକ ହୋଇ ଆଶ୍ରମ ଆଡ଼କୁ ଗଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ ତ please like, share and subscribe କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।